ନିଆଳିରେ ଦେଖିବାକୁ ମିଳିଛି ଚକଡ଼ା ପୋକର ଆତଙ୍କ। କଟକ ଜିଲ୍ଲା ନିଆଳି ବ୍ଲକ କପାସି ପଞ୍ଚାୟତର ଶହ ଶହ ଚାଷ ଜମିରେ ଚକଡ଼ା ପୋକ ଲାଗି ଧାନ ଫସଲ ଉଜୁଡ଼ି ଯାଇଛି। କ୍ଷେତରେ ଧାନ ଫୁଲ ଭଙ୍ଗାବାର ସମୟରେ ଧାନ କେଣ୍ଡାରେ ଶସ୍ୟ ନଷ୍ଟ ହେବା ସହିତ ପତ୍ର ଜଳିଯାଉଛି, ଯାହାକୁ ନେଇ ଆତଙ୍କିତ ଚାଷୀ। ଚକଡ଼ା ପୋକ ଦାଉରେ ଆତଙ୍କିତ କଟକ ଜିଲ୍ଲା ନିଆଳିର ଚାଷୀ। ନିଆଳିର କପାସି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ଚକଡ଼ା ପୋକ ଲାଗି ଫସଲ ସବୁ ନଷ୍ଟ ହୋଇଯାଇଛି। ଧାନ ଫୁଲ ଉଡ଼େଇବା ସମୟରେ ଚକଡ଼ା ପୋକ ଲାଗି ଧାନ କେଣ୍ଡାରୁ ରସ ଶୋଷି ନେଉଛି। ବଜାରରେ ମିଳୁଥିବା ସାର, କୀଟନାଶକ କିଣି ଚାଷୀ ବିଲରେ ପ୍ରୟୋଗ କଲେ ବି କିଛି ଲାଭ ମିଳୁନଥିବା ଅଭିଯୋଗ ହୋଇଛି। ସରକାର ଠିକ୍ ସମୟରେ ସାର, କୀଟନାଶକ ଯୋଗାଉ ନଥିବାରୁ ଚାଷୀ ଖୋଲା ବଜାରରୁ ଚଢ଼ା ଦରରେ ଔଷଧ କିଣି କ୍ଷତି ସହୁଥିବା କହିଛନ୍ତି।
15-16 ଏକର ବିଲ ଚାଷ କରିଛି ଆଜ୍ଞା। କପାସି ସୋସାଇଟି ଲୋନ୍ ଆଣିଥିଲି। ଲୋନ୍ ଆଣି ଚାଷ ଧାନ ଦେଖି ମୋ ପେଟ ପୁରି ଯାଇଥିଲା, କିନ୍ତୁ ଏଭଳି ସାର ଅବସ୍ଥା ଘଟିଛି। ବର୍ତ୍ତମାନ ପିଲା ଛୁଆ ସମସ୍ତେ କାନ୍ଦି ଗଡ଼ୁଛୁ ଆମେ। ମୁଁ ମଧ୍ୟ ବିଷ ଖାଇ ମରିବା ପାଇଁ ମୋର ଇଚ୍ଛା ହେଉଛି।
ଆଜ୍ଞା, ଧାନ ସବୁ ଟଳି ଯାଉଛି, ସବୁ କେଣ୍ଡା ବାହାରିଛି ମରିକିରି, କିଛି ନାହିଁ। ଗୋଟେ କ୍ଷୀର ବି ଆଜ୍ଞା ବାହାରୁନି। କିଛି କରିବୁ ଆଉ କ'ଣ ଉପାୟ? ଯେଉଁ ଲୋନ୍ ଯାହା କରିଥିଲୁ, କ'ଣ କରିବୁ? ବିଷ ଖାଇ ମରିଯିବୁ, ଆଉ କ'ଣ ବେଶୀ ତ ସରକାର ଆମଠୁ କ'ଣ ନେବେ?
ଧାନରେ ଚକଡ଼ା ପୋକ ଲାଗିବା ନେଇ ଖବର ମିଳିବା ପରେ ବିଭାଗୀୟ ଅଧିକାରୀ କପାସି ଅଞ୍ଚଳର କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଛନ୍ତି। କୃଷି ଅଧିକାରୀମାନେ ପୋକ ଲାଗିଥିବା କ୍ଷେତରୁ ନମୁନା ସଂଗ୍ରହ କରି ତଦନ୍ତ ପାଇଁ ଆଣିଛନ୍ତି।
ଯଦି ଠିକ୍ ମାତ୍ରାରେ ଆପଣ ହୁଏତ ପକେଇ ନଥିବେ, ହୁଏତ କାମ ବି ଦେଇପାରିନଥିବ ଔଷଧ। ମୁଁ ଭାବୁଛି ଆମେ ସରକାରଙ୍କୁ ନିଶ୍ଚିତ ରିପୋର୍ଟ କରିବୁ। ତେଣୁ ଯାହା କିଛି କ୍ଷତି ହେବ, ଆମେ ସେ ଜିନିଷଟା ନିଶ୍ଚିତ ଭାବେ ସରକାରଙ୍କୁ ଜଣାଇବୁ।
ଏଗୁଡ଼ା ସବୁ କାଣ୍ଡ ବିନ୍ଧା ଦ୍ୱାରା ଆଫେକ୍ଟ ହେଇଛି। ତେଣୁ ଏଗୁଡ଼ା ସବୁ ଶୁଖିଲା କେଣ୍ଡା ସବୁ ବାହାରୁଛି, କାରଣ ସେ ଗର୍ଭ ସଞ୍ଚାର ଷ୍ଟେଜରେ ହିଁ କାଣ୍ଡ ବିନ୍ଧା ପୋକ ମାରିଦେଇଛି। ତେଣୁ ଏଥିରେ କିଛି ଫଳ ହେବାର ଆଉ ଚାନ୍ସ ନାହିଁ। ଆମେ ତ ଏଟାକୁ ରିପୋର୍ଟ କରିବୁ ଯାହାହେଲେ ବି, ଯେହେତୁ ଗୋଟେ ବଡ଼ ପ୍ୟାଚ୍ ହେଇଛି ଏଠି। ତେଣୁ ସରକାରଙ୍କର ଯାହା ସୁବିଧା ଥିବ ସେ ଆପଣମାନଙ୍କୁ ସହାୟତା ପ୍ରଦାନ କରିବେ।
ଚାଷ ଉଜୁଡ଼ି ଯିବା ପରେ ଚାଷୀ କୂଳ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଅପେକ୍ଷାରେ ଅଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଇଁ ସାର୍, ଏଇଟା କାଣ୍ଡ ବିନ୍ଧା ନୁହେଁ।